ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟରେ ଅନିୟମିତତା। ଆଣ୍ଠିଏ କାଦୁଅର ଚକ୍ରବ୍ୟୁହରେ ଗାଡ଼ି ଏବଂ ସାଧାରଣ ଲୋକ। ପ୍ରଥମେ ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। ଆଣ୍ଠୁଏ କାଦୁଅ ଭିତରେ ଫସି ରହିଥିବା ଗାଡ଼ିକୁ କିପରି ଲୋକମାନେ ଠେଲି ବାହାର କରୁଛନ୍ତି। ଲାଗୁଛି ଯେମିତି କାଦୁଅର ଚକ୍ରବ୍ୟୁହରେ ଗାଡ଼ିଟି ଫସି ଯାଇଛି। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ଏ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବୋଧେଇ ଗ୍ରାମର ଦୃଶ୍ୟ। ସୂଚନା ଅନୁଯାୟୀ, ତିର୍ତ୍ତୋଲ ନିଶାମଣି ସରଣୀ ପାଖରୁ ବୋଧେଇ ଗୋବିନ୍ଦପୁର ପର୍ଯ୍ୟନ୍ତ 6.300 କିଲୋମିଟର କାର୍ଯ୍ୟ କରିବା ପାଇଁ ତିର୍ତ୍ତୋଲର ଜଣେ ଠିକାଦାର ନେଇଥିବା ବେଳେ କାର୍ଯ୍ୟକୁ ଅଧା ପନ୍ତରିଆ ଭାବେ କାର୍ଯ୍ୟ କରି ଛାଡ଼ି ଦେଇଛନ୍ତି, ଯାହାଫଳରେ ନିର୍ମାଣାଧୀନ ରାସ୍ତା କିଛି ବାଟ ଆଣ୍ଠୁଏ କାଦ ହୋଇଛି। ଏହି ବାଟ ଦେଇ ପ୍ରତିଦିନ ଶହ ଶହ ଲୋକ ଏବଂ ଯାନବାହନ ଚଳାଚଳ କରୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ମନରେ ଉଠିଥିବା କ୍ରୋଧକୁ ଦେଖି ତରବରିଆ ଭାବେ ଠିକାଦାର ବାବୁ କିଛି ବାଲି ଛିଞ୍ଚି କାମ ସାରି ଦେଇଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ଏ ବାଲି ଛିଞ୍ଚା କାମ କେତେ ଲୋକମାନଙ୍କ ପାଇଁ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।